ଆଉ କେତେ ଜଣ କୁହନ୍ତି ଯେ ଯାତ୍ରାର ମେନ୍ ଜିନିଷ ହଉଛି ରେକର୍ଡ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ, ଯେମିତିକି ଯୋଉଥିରେ କି ଆପଣ ଦେଖନ୍ତୁ ସେ ନିଶା ମହାରଣା, ସାହୁ ଭାଉଜ, ଏମାନେ ଯୋଉ ସବୁ ଏତେ ପପୁଲାରିଟି ବର୍ତ୍ତମାନ ମାନେ ବହୁତ ପପୁଲାର। ଆଉ ସେମାନେ କୁହନ୍ତି ଯେ ଲୋକମାନେ କୁହନ୍ତି ଯେ ସେଇ ଜିନିଷ ଗଲା ପରେ ଆଉ ଅଧା ଲୋକ ଦର୍ଶକ ଉଠିକି ପଳେଇ ଆସନ୍ତି। ତ ଲୋକଙ୍କର ମାନେ ଷ୍ଟୋରିର କମି ଥାଏ ନା ଲୋକଙ୍କର ଗୋଟେ ରୁଚି ସେମିତି ହେଇଯାଇଥାଏ?
ନିଶା ମହାରଣା, ସାହୁ ଭାଉଜ ଯୋଉ କଥା ଆପଣ କହିଲେ, ସେମାନଙ୍କୁ ସେଇ ଅନୁଷ୍ଠାନ ମାନେ ଡାକନ୍ତି ଯୋଉ ଅନୁଷ୍ଠାନରେ, ଯୋଉଟା ସତ କଥା, ଯୋଉ ଅନୁଷ୍ଠାନରେ ଟିକଟ ସେଲିଂ କମ ହୁଏ, ଯୋଉ ଅନୁଷ୍ଠାନରେ ନାଟକ ଭଲ ନଥାଏ, ଦର୍ଶକ କମ ଯାଇଥାନ୍ତି, ଟିକଟ ସେଲିଂ କମ ଥାଏ। ଟିକେଟ ବିକ୍ରି କରିବା ପାଇଁ ନଗ୍ନତାର ସାହାଯ୍ୟଟା ବର୍ତ୍ତମାନ ନିଆଯାଉଛି। ଯଦି ନିଜ ଉପରେ କନଫିଡେଣ୍ଟ ନାହିଁ, ନାଟକ ହଉ କିମ୍ବା ନାଟକର ପରିବେଷଣ ହଉ, ଆର୍ଟିଷ୍ଟ ହଉ, କମିଟି ମେମ୍ବର ହୁଅନ୍ତୁ, ସେମାନେ ଯେତେବେଳେ ଅର୍ନ କରିପାରୁନାହାନ୍ତି, ଯେତିକି ଖର୍ଚ୍ଚ କରିକି ନେଇଥିବେ କିମ୍ବା ଯେତିକି ଖର୍ଚ୍ଚ ହେଇଥିବ ତାଙ୍କର ଯାତ୍ରା ବାବଦରେ, ଯେତେବେଳେ ପଇସାଟା ନ ଉଠେ, ସେତେବେଳେ ସେମାନେ ସେଇ ସାହାରାଟା ନିଅନ୍ତି। କିନ୍ତୁ ମୋ ମତରେ ସେଇଟା ହଉଛି ଭୁଲ।
ଷ୍ଟୋରି ଭଲ ହବା ଦରକାର।
ଅବଭିୟସଲି ଷ୍ଟୋରି କଣ୍ଟେଣ୍ଟ ଯଦି ଭଲ ଅଛି, କିଛି ଦରକାର ନାହିଁ।
କଣ୍ଟେଣ୍ଟ ଭଲ ଯଦି ଅଛି,
ଲୋକ ଆସିକି ଘଣ୍ଟା ଘଣ୍ଟା ବସିକି ଯାତ୍ରା ଦେଖିବେ ଆଉ ଶାନ୍ତି ଶୃଙ୍ଖଳାର ସହିତ ଦେଖିବେ।
ଆପଣ 6 ମାସ ହେଲାଣି ଯାତ୍ରାରେ ଆସିଛନ୍ତି।
6 ମାସ।
ଘର ଲୋକ ଆସିଲେଣି, ଆପଣ ଦେଖିଲେଣି ଯାତ୍ରା?
ହଁ, ଦେଖିଲେଣି।
କଣ କହୁଛନ୍ତି ଘର ଲୋକ?
ବାପା ତ ବହୁତ ଖୁସି, ବେଶୀ ମୋ ବାପା ଦେଖିଛନ୍ତି। ଆଉ ମା ଥରେ ଦୁଇଥର ଦେଖିଛନ୍ତି, ବେଶୀ ଦେଖିନାହାନ୍ତି ସେ। ତାଙ୍କ ସ୍କେଡ୍ୟୁଲ ପୁରା ବିଜି ବାଲା ତାଙ୍କର ସ୍କେଡ୍ୟୁଲ। ତ ବାପା ଦେଖିଛନ୍ତି ବହୁତ ଥର, ବାପା ବହୁତ ଖୁସି।
ଟିକେ ଆମେ ବାପା ମାଙ୍କ ବିଷୟରେ ବି କଥା ହବା, ତା ପୂର୍ବରୁ ଗୋଟେ ଡାଇଲଗ ଜାଣିଦବା ହାଇଦରର। ଯୋଉ ଶାନ୍ତି ଦେବୀ ଯୋଉ ଡାଇଲଗ ଟା କହୁଥିଲେ ପୀୟୁଷ ତ୍ରିପାଠୀ, ସେଇଟା ଆପଣ ଟିକେ ଶୁଣାନ୍ତୁ।
ଏ ଶାନ୍ତି ଦେବୀ, କଣ ଥକିଗଲ କି? ତ ତାର ଏଇଠି ଗୋଟେ ପ୍ରକାର, କିନ୍ତୁ ଷ୍ଟେଜ ଉପରେ ଲାଇଟ୍, ମ୍ୟୁଜିକ ଆଉ ଲୋକ, ସେ ଭଏସ ଟିକେ ଅଲଗା।
କଣ ଆପଣଙ୍କର ଏଇ ଡାଇଲଗ ଦେଖିକି ଅଡିଏନ୍ସ କଣ କହୁଛନ୍ତି? ପୀୟୁଷଙ୍କ ସହିତ କମ୍ପେୟାର କରୁଛନ୍ତି?
କମ୍ପେୟାର କରୁଛନ୍ତି କି ନାଇଁ ସେଟା ତ ତଳେ ବସିକି ଲୋକ କରୁଥିବେ, କିନ୍ତୁ ଏ ଡାଇଲଗରେ ଲୋକଙ୍କର ବହୁତ ତାଳି ଆସେ। ଆଉ ଯେତେବେଳେ ମୁଁ ସାମ୍ନାରେ କିଛି ଦର୍ଶକଙ୍କ ଆଖିରେ ଯେତେବେଳେ ମୋ ମୁହଁ ତାଙ୍କ ମୁହଁ ପଡିଯାଏ, ମୁଁ ଦେଖିଛି, ନୋଟିସ କରିଛି କି ସମସ୍ତଙ୍କ ଆଖିରେ ଲୁହ ଥାଏ ସେ ସିନରେ। ଆଉ ଲୋକ ଆସିକି ବ୍ୟାକ୍ ଷ୍ଟେଜରେ କହିଛନ୍ତି ଯେ ଭାଇ, କନ୍ଦେଇ ଦେଲ ସେ ସିନ୍।
ହଁ, ବହୁତ। ଏବେ ବି ମୁଁ ବି କେତେ ଗୋଟେ ଲୋକଙ୍କୁ ପଚାରୁଥିଲି, ମୁଁ ଡାନି ତ ମୁଁ ଜାଣିନି, ପୀୟୁଷ ତ୍ରିପାଠୀ କରୁଥିଲେ, କେମିତି କଣ ଆକ୍ଟିଂ କରୁଛନ୍ତି? ସେମାନେ କହିଲେ ନାଇଁ, ସେ ଓଭର ଆକ୍ଟିଂ କରୁନାହାନ୍ତି ଡାନି, ଡାନିଙ୍କର ରିଅଲ ଆକ୍ଟିଂ।
ହଁ, ସେଟା ବହୁତ ବହୁତ ଜଣ କହିଛନ୍ତି। ଆଉ କିଛି ଗୁରୁଜନ ମାନେ, ଯୋଉମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ଲିଜେଣ୍ଡ ଡିରେକ୍ଟର ଯୋଉମାନେ, ସେମାନେ ବି ଆସିକି ଦେଖିଛନ୍ତି, ସେମାନେ ବି ଆପ୍ରିସିଏଟ କରିକି ଯାଇଛନ୍ତି ମତେ। ଆଶୁ ସାର୍ ହୁଅନ୍ତୁ, ଯୋଉମାନେ ବି ଦେଖିଛନ୍ତି ଯାତ୍ରା, ଯୋଉ ଡିରେକ୍ଟର ମାନେ, ବିନୋଦ ସାର୍ ହୁଅନ୍ତୁ, ସେ ଆସିକି ଦେଖିକି ବହୁତ ଭଲ କହିକି ଯାଇଛନ୍ତି ଆଉ ଆଶୀର୍ବାଦ ବି କରିକି ଯାଇଛନ୍ତି।
ବାପା କଣ କରନ୍ତି ଆପଣ?
ବାପା ପୋଲିସରେ ଥିଲେ।
ମା?
ରିଟାୟାର୍ଡ ହେଇଥିଲେ। ମା ହେଲ୍ଥ ଡିପାର୍ଟମେଣ୍ଟରେ ଥିଲେ, LH।
Retired କରିକି, ରିଟାୟାର୍ଡ, ଦି ଜଣଙ୍କ ରିଟାୟାର୍ଡ। ଭାଇ ଭଉଣୀ ଘରେ କେତେ ଜଣ ଅଛନ୍ତି?
ଦି ଜଣ, recently। ମୁଁ ଗୋଟାଏ ପୁଅ, ଭଉଣୀ ଗୋଟେ, ତାଙ୍କର ବାହାଘର ସରିଛି, ସେ ବ୍ରହ୍ମପୁରରେ ସେଟଲ। ଭିଣେଇ ବ୍ୟାଙ୍କ ମ୍ୟାନେଜର, ଭଣଜା ଗୋଟେ, ଛୋଟ ଫ୍ୟାମିଲି।
ଆପଣଙ୍କର ସ୍କୁଲିଂ, କଲେଜ ସବୁ ବାଲେଶ୍ୱର?
ସବୁ ବାଲେଶ୍ୱରରେ।
ବାଲେଶ୍ୱରର ପରିବେଶରେ ଆପଣ ବଢିଛନ୍ତି।
ବାଲେଶ୍ୱର।
ବାଲେଶ୍ୱର ଲୋକ ଆପଣଙ୍କୁ କଣ କୁହନ୍ତି ଯଦି ଯାତ୍ରା ଦେଖିକି ଏବେ? କୋଉଟା ବେଶୀ ଆପ୍ରିସିଏଟ କହୁନାହାନ୍ତି ଯେ ସିରିଏଲ କାହିଁ ଛାଡିଲୁ, ଆମେ ତ ଘରେ ସନ୍ଧ୍ୟାବେଳେ ହେଲା ବେଳକୁ ସିରିଏଲ ଦେଖୁଥିଲୁ, ଆମକୁ ଯାତ୍ରା ହେଲେ ଯିବାକୁ ପଡୁଛି।
ବାଲେଶ୍ୱର ଲୋକ ହଁ, ବହୁତ ଲୋକ। ବେଶୀ ମୋର ଇନଷ୍ଟାଗ୍ରାମରେ ଯୋଉମାନେ ଇନଷ୍ଟା ଫଲୋଅର୍ସ, ଯୋଉମାନେ ଟିଭିରୁ ଦେଖିଛନ୍ତି, ସେମାନେ ଏବେ ବି କ୍ୱେଶ୍ଚନ କରନ୍ତି କି ଯୋଉମାନେ ଆସିପାରୁନାହାନ୍ତି ମଞ୍ଚରେ ଦେଖିବାକୁ, ଯୋଉଠି ଯୋଉଠି ଯାତ୍ରା ପଡିପାରୁନି, ଦେଖିପାରୁନି, ସେମାନେ କ୍ୱେଶ୍ଚନ କରନ୍ତି, ଭାଇ, କାହିଁକି ସିରିଏଲ ଛାଡ଼ିଦେଲେ? ଆମେ ଦେଖୁଥିଲୁ, କେତେ ଭଲ ଥିଲା, ଆଉ ଥରେ ସିରିଏଲ ଜଏନ୍ କରନ୍ତୁ, ଆଉ ଥରେ ସିରିଏଲ ଜଏନ୍ କରନ୍ତୁ। ଆଉ ବେଳେ ବେଳେ ସେମାନଙ୍କର ଯୋଉ କ୍ୟୁରିଓସିଟି ଥାଏ ଯେ କେବେ ଆସିବେ ସିରିଏଲ, କଣ କରିବେ, ବେଳେ ବେଳେ ମାଇଣ୍ଡରେ ଆସିକି ଯାଉଛି ସିରିଏଲ କରିବି ଏବେ। କିନ୍ତୁ ତାପରେ ଯେତେବେଳେ ପୁଣି ଥରେ ଯାଇକି ଯାତ୍ରା ମଞ୍ଚରେ ଚଢେ ରାତିରେ, ସେ ଯୋଉ ଶାନ୍ତି, ସେ ଯୋଉ ଖୁସି, ସେ ଯୋଉ ଲୋକଙ୍କର ଯୋଉ ଆପ୍ରିସିଏସନ, ତାପରେ ମୁଁ କହିଲି ଯାତ୍ରା ଠିକ ଅଛି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ସିରିଏଲ ଇଣ୍ଡଷ୍ଟ୍ରିକୁ ଫେରିବିନି। କେତେବେଳେ ବି ଫେରିବି ପାରେ, ଭଲ ଚରିତ୍ର ମିଳିଲେ ଆଉ ଭଲ ଷ୍ଟୋରି ଥିଲେ ମୁଁ ନିଶ୍ଚୟ ସିରିଏଲ।
ମ୍ୟାନେଜ କରିବା ଆପଣଙ୍କ ପାଇଁ କଷ୍ଟ ହେଇଯିବ।
ମୁଁ ଏକୁଟିଆ, ଆପଣ ଜାଣିଲେ ବିଶ୍ୱାସ କରିପାରିବେନି, ମୁଁ ନିଜକୁ ଏତେ ବିଜି ରଖେ, ହୋଲ ଡେ ମୁଁ ବିଜି ଥାଏ ନିଜ ଘର କାମରେ, ଜିମ୍, ନିଜର ଖାଇବା ବନେଇବା, ଯେହେତୁ ମୁଁ ଭୁବନେଶ୍ୱରରେ ଏକୁଟିଆ ରହୁଛି।
ମୁଁ ଦେଖୁଥିଲି ଆପଣ ଜିମ୍ ମାନେ ଯାଆନ୍ତି, ପୁରା ଏକ୍ସରସାଇଜ ଧୁମ୍ କରନ୍ତି।
ହଁ, ବହୁତ, ମୁଁ ବହୁତ ମାନେ ଗୋଟେ ଷ୍ଟ୍ରେସ୍ ଆଉଟ ପ୍ଲେସ୍ ହଉଛି ମୋ ପାଇଁ ଜିମ୍।
ଦିନ ସାରା ଭିତରେ ଯଦି ମୁଁ ଜିମ୍ ଯାଇନଥିବି, ତାହେଲେ ମୋ ମାଇଣ୍ଡଟା ସେଇଠି ଥିବ, ଆଜି ୱାର୍କଆଉଟ ବନ୍ଦ ହେଇଗଲା, କାଲି କେମିତି ମ୍ୟାନେଜ 2 ଆୱାର୍ସ।
କେତେ ସମୟ ୱାର୍କଆଉଟ କରନ୍ତି ଆପଣ? 2 ଆୱାର୍ସ କରନ୍ତି?
2 ଘଣ୍ଟା।
ମାନେ ଟ୍ରେନର ନେଇକି ନା ବିନା?
ଦୁଇ ନାଇଁ, ୱିଦାଉଟ୍ ଟ୍ରେନର।
ୱିଦାଉଟ୍ ଟ୍ରେନର।
ଟ୍ରେନର ଆଗରୁ ରଖୁଥିଲି। ତାପରେ ଥରେ ଶିଖିଗଲା ପରେ ଆଉ କାହିଁ ପଇସା ଦବା ଟ୍ରେନରକୁ, ନିଜେ ନିଜେ କରିଦବା।
ଖାଇବାଟା କେମିତି କଣ ରଖୁଛନ୍ତି ଆପଣ?
ନିଜେ ସବୁ ବନାଏ।
କଣ ଖାଆନ୍ତି ଆପଣ?
ସବୁ ଡାଏଟ ଖାଇବା, କାର୍ବ ଥାଏ, କ୍ୟାଲୋରିଜ ଥାଏ, କିନ୍ତୁ କାଉଣ୍ଟ କରିକି ଯେତିକି ଦରକାର, ଟାଇମ ଟୁ ଟାଇମ। ଦିନ ସାରା ଚାରି ପାଞ୍ଚ ଥର ମୋର ଖିଆ ଥାଏ ଏକାଥରେ ଯୋଉ ସକାଳୁ।
ଜଣେ ଗୋଟେ ହେଲ୍ଦି ଲାଇଫ ମେଣ୍ଟେନ କରିବା ପାଇଁ କିମ୍ବା ସୁସ୍ଥ ରହିବା ପାଇଁ, ସ୍ଲିମ୍ ରହିବା ପାଇଁ କଣ କଣ ଖାଇବା ଦରକାର? ଆପଣ ଏତେ ଦିନ ଧରିକି ଯେତେବେଳେ ମେଣ୍ଟେନ କରୁଛନ୍ତି, ଟିକେ ଆମ ଅଡିଏନ୍ସକୁ କୁହନ୍ତୁ ସେମାନେ।
ଖାଇବା ତ ଦରକାର, କିନ୍ତୁ କେତେଟା ଜିନିଷ ଅଛି, ସେ ଜିନିଷକୁ ଆଭଏଡ କରିଦେଲେ ପ୍ରତ୍ୟେକ ମଣିଷ ପ୍ରାୟ ଫିଟ୍ ରହିପାରିବ। ଗୋଟେ ସୁଗାର, ମିଠା, ସେଇଟାକୁ ଟୋଟାଲ ଆଭଏଡ କରିବା କଥା, କାହିଁକିନା ଆମେ ଯେତେ ସୁଗାର ଖାଇବୁ, ଆମର ଏଜିଂ ସେତେ ଶୀଘ୍ର ପଳେଇ ଆସେ।
କଣ ସେ ଜିନିଷ?
ଆଉ ଯୋଉମାନେ ଆପଣ ଦେଖୁଥିବେ, ଯୋଉମାନେ ଷ୍ଟ୍ରିକ୍ଟ ଡାଏଟରେ ରୁହନ୍ତି, ତାଙ୍କର ମେମୋରିଟା, ଏଜ୍ ହେଲେ ମେମୋରି କମିଯାଏ ନା ଟିକେ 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 ଟିକେ, ଯୋଉ କୁହନ୍ତି ବୁଢା ହେଲେଣି ତ ସେଥିପାଇଁ ତାଙ୍କ ମେମୋରି ରହୁନି।
କମିଯାଏ।
କିନ୍ତୁ ଯୋଉମାନେ ସୁଗାର କମେଇଥିବେ, ତାଙ୍କର ମେମୋରି ବହୁତ ଷ୍ଟ୍ରଙ୍ଗ ଥାଏ ବହୁତ ଲଙ୍ଗ ଟାଇମ ପର୍ଯ୍ୟନ୍ତ। ସେଥିପାଇଁ ସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କହିବି, ଯଦି ଲିମିଟରେ ସେମାନେ ସୁଗାର କରିବେ, ତାଙ୍କର ବ୍ରେନ୍ ପାୱାର ବଢିବ। ସୁଗାର କମେଇବା ଦରକାର, ଆଲକୋହଲ କମେଇବା ଦରକାର। ଯୋଉମାନେ ଆଲକୋହଲ, ମୁଁ କହିବିନି ଯେ ଯୋଉମାନେ ଆଡିକ୍ଟେଡ ଅଛନ୍ତି ପୁରା ଛାଡି ଦିଅନ୍ତୁ। ଗୋଟେ ଭଲ ଫିଜିକ ମେଣ୍ଟେନ କରିବାକୁ ହେଲେ ଟୋଟାଲ ଆଲକୋହଲ ଛାଡିବାକୁ ପଡିବ, କିନ୍ତୁ ଗୋଟେ ଥାଏ, ଲିମିଟ ଥାଏ ଆଲକୋହଲ। ଗ୍ରୀନ ଭେଜିଟେବଲ୍ସ, ଡେଲି ଡାଏଟରେ ଗ୍ରୀନ ଭେଜିଟେବଲ୍ସ ରହିବା ଦରକାର। ନନଭେଜ ରହିବା ଦରକାର କେତେଟା ପିରିୟଡରେ। ନନଭେଜରେ ବି ଥାଏ, ଥାଇସ୍ ଖାଇବେ, ସେଟା ଫିଜିକ ନେଇକି ଆପଣ କଣଟା ପ୍ରିଫର କରିବେ, ଯୋଉ ଥାଇସ୍ ପ୍ରିଫର କରିବେ ନା ବୋନ୍ ପିସ୍ ପ୍ରିଫର କରିବେ, ସେଇଟା ଥାଏ। ଅଣ୍ଡା, ମାଛ, ତାପରେ ସ୍ପେଶାଲି ଗ୍ରୀନ ଜୁସ୍, ଯୋଉଟା ମୁଁ କଣ୍ଟିନ୍ୟୁଅସଲି ଡେଲି ମୋର ଏଭ୍ରି ମର୍ଣ୍ଣିଂ ମୋର ସେଇଟା ଥାଏ।
ଗ୍ରୀନ ଜୁସ୍ ରେ କଣ ଆପଣ ଆଡ କରନ୍ତି?
ଗ୍ରୀନ ଜୁସ୍ରେ ହଁ।
Coriander। ଧଣିଆ, ପାଳଙ୍ଗ ଏଇ
ହଁ, ପାଳଙ୍ଗ, ଗାଜର, ବିଟ୍, ଅଁଳା ଆଉ କଞ୍ଚା ହଳଦୀ, ଅଦା, ଲେମ୍ବୁ, ସେଇଟା କଣ୍ଟିନ୍ୟୁଅସଲି। ଆଉ ସେଇଟା ମୁଁ ଘରେ ରହିଲେ ବେଶୀ ଇଜି ହେଇଯାଏ ମତେ, ଆହୁରି ଭଲସେ କରିପାରେ, କାହିଁକିନା ମୋର ପୁରା ଡାଏଟ୍ ମୋ ବାପା ନେଇଯାଆନ୍ତି। ସେ ଟୋଟାଲ ରେସ୍ପନ୍ସିବିଲିଟି ନେଇଯାଆନ୍ତି, ସେ ବନେଇକି ପୁରା ଟାଇମ ଟୁ ଟାଇମ ଥୋଇ ଦିଅନ୍ତି। ଆଉ ଘରେ ରହିଲେ ମୁଁ ଟିକେ ବେଶୀ ଚମକେ, ଏକୁଟିଆ ରହିଲେ ଟିକେ ଝାଉଁଳି ଯାଏ।
ମାନେ ପ୍ୟାରେଣ୍ଟସଙ୍କର treatment ଯୋଉ ଥାଏ ସେଥିପାଇଁ।
ହଁ, ବହୁତ support ଅଛି।